କରୋନାକୁ ନେଇ ଏକ ବଡ଼ ଖବର ଉପରେ ନଜର ପକାଇବା। କର୍ଣ୍ଣାଟକ, ଗୁଜୁରାଟ ପରେ ମହାରାଷ୍ଟ୍ରରେ ଓମିକ୍ରନ। କର୍ଣ୍ଣାଟକ, ଗୁଜୁରାଟ ପରେ ମହାରାଷ୍ଟ୍ରରେ ଓମିକ୍ରନ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ମହାରାଷ୍ଟ୍ରରେ ଦେଶରଚତୁର୍ଥ ଓମିକ୍ରନ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଯୁବକ ଜଣକ ହେଲେ ଦକ୍ଷିଣ ଆଫ୍ରିକା ଫେରନ୍ତା ବୋଲି ସୂଚନା ମିଳିଛି। ଦେଶରେ ଓମିକ୍ରନ ଭାରିଏଣ୍ଟ ସଂକ୍ରମିତଙ୍କ ସଂଖ୍ୟା ବର୍ତ୍ତମାନ 4କୁ ବୃଦ୍ଧି ପାଇଛି। ଗୁରୁବାର କର୍ଣ୍ଣାଟକରୁ ପ୍ରଥମ କରି 2 ଓମିକ୍ରନ ଭାରିଏଣ୍ଟ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଆଜି ଗୁଜୁରାଟ ଜାମନଗରରୁ ଜଣେ ବ୍ୟକ୍ତି ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେପଟେ ଦିଲ୍ଲୀରେ ମଧ୍ୟ 12 ସନ୍ଦିଗ୍ଧଙ୍କ ଜିନୋମ୍ ସିକ୍ୱେନ୍ସିଂ କରାଯାଉଛି। ଏପଟେ ଆମ ରାଜ୍ୟରେ ମଧ୍ୟ ବିଦେଶ ଫେରନ୍ତାଙ୍କ ଉପରେ କଡ଼ା ନଜର ମଧ୍ୟ ରଖାଯାଇଛି। କର୍ଣ୍ଣାଟକ, ଗୁଜୁରାଟ ପରେ ମହାରାଷ୍ଟ୍ରରେ ଓମିକ୍ରନ। କର୍ଣ୍ଣାଟକ, ଗୁଜୁରାଟ ପରେ ମହାରାଷ୍ଟ୍ରରେ ଓମିକ୍ରନ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଧୀରେ ଧୀରେ ଭାରତର ମଧ୍ୟ ଟେନସନ ବଢ଼ିବାରେ ଲାଗୁଛି ଏବଂ ମହାରାଷ୍ଟ୍ରରେ ଦେଶରଚତୁର୍ଥ ଓମିକ୍ରନ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏନେ ଅଧିକ ସୂଚନା ପାଇଁ ଆମ ସହିତ ଆଲୋଚନା କରିବା ପାଇଁ ଅଶୋକ ଚୌଧୁରୀ ଡକ୍ଟର ଯୋଡ଼ିଛନ୍ତି। ସାର୍, ଆପଣଙ୍କୁ ଜି ଓଡ଼ିଶାକୁ ସ୍ୱାଗତ କରୁଛି। ସାର୍, ଯେଉଁ ଭାବରେ ଯାହା ଟେନସନ୍ ଦେଉଥିଲା ଓମିକ୍ରନ, ପ୍ରଥମେ 2 ଜଣ, ତାପରେ ଜଣେ ଏବଂ ବର୍ତ୍ତମାନ ଯାହା ନିଶ୍ଚିତ ଭାବରେ ଖବର ଆଉଛି କି ଗୁଜୁରାଟ ପରେ ମହାରାଷ୍ଟ୍ରରେ ଓମିକ୍ରନ ଜଣେ ସଂକ୍ରମିତ ଚିହ୍ନଟ ହେଉଛନ୍ତି। କୋଉଠି ନା ସାର୍ ଦେଖନ୍ତୁ, ନିଶ୍ଚିତ ଧୀରେ ଧୀରେ ଟେନସନ୍ ବଢ଼ୁଛି ଏବଂ ଗୋଟିଏ ପରେ ଯେଉଁ ଗୋଟିଏ ସଂକ୍ରମିତ ଚିହ୍ନଟ ହେଉଛନ୍ତି, ଏହା ଫଳରେ ଧୀରେ ଧୀରେ ଏହି ସଂକ୍ରମଣ ବ୍ୟାପରେ ମଧ୍ୟ ଆଶଙ୍କା ରହିଛି।
ଆଜ୍ଞା ନମସ୍କାର। ହଁ, ଯୋଉଟା ଆପଣ କହିଲେ ସେଟା ଏବେ ତ ଚାଲିଛି, କିନ୍ତୁ ମୁଁ ଏତିକି କହିବାକୁ ଚାହିଁବି କି ଯେତିକି ଷ୍ଟଡି ଏବେ ଆସିଛି ଓମାଇକ୍ରନ ଉପରେ, ଇଏ ହଉଛି ଆମର କରୋନାର ଗୋଟେ ଭେରିଆଣ୍ଟ। ଆଉ ଯୋଉଟା କି ଯେତିକି ପ୍ରଥମେ ସାଉଥ ଆଫ୍ରିକାରୁ ବାହାରିଲା ବେଳକୁ ସେଠି ଡିଜିଜ ଇନଫେକ୍ଟିଭିଟି ରେଟ୍ ଅଧିକା ଅଛି, କିନ୍ତୁ ତା ଦ୍ୱାରା ସିଭିୟର କେସେସ୍ ବହୁତ କମ ହେଇଛି। ତେଣୁ ସେଟା ଆମ ପାଇଁ ଗୋଟେ ଆଶ୍ୱସ୍ତିଜନକ ଜିନିଷ। ଏକ ଦୁଇରେ ଜିନିଷ ହେଲା କଥା କି ଯେହେତୁ ଏଇଟା ପ୍ରଥମେ ସାଉଥ ଆଫ୍ରିକାରୁ ବାହାରିଛି ବୋଲି କୁହାଯାଉଛି, ଆଜି ଆମର ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ଆସିଛି ଗାଇଡଲାଇନ୍ସ କି 5ଟି ଷ୍ଟେଟ୍ ପାଇଁ ପର୍ଟିକୁଲାରଲି ଓଡ଼ିଶା, ତାମିଲନାଡୁ, କେରଳ, ଜାମ୍ମୁ କାଶ୍ମୀର, କି ସେଠି କେସେସ୍ ବଢୁଛି। ଆମ ଓଡ଼ିଶାରେ କେସ୍ ବଢୁଛି ଏବେ କରୋନା, ହୁଏତ ସେ ଓମାଇକ୍ରନ ନ ହେଇପାରନ୍ତି, କିନ୍ତୁ କେସେସ୍ ବଢି ଚାଲିଛି। ଆପଣମାନେ ମଧ୍ୟ ଗଣମାଧ୍ୟମରେ ଦେଖୁଥିବେ ଯୋଉ ଡେଲି ନମ୍ବର ଅଫ କେସେସ୍ ର ଟାଲି ଓଡ଼ିଶାରେ ବଢୁଛି। ତ ସେଇଟା ଗଭର୍ଣ୍ଣମେଣ୍ଟରୁ ଏବେ ଆସିଛି ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ କି ଆମେ ସବୁ କେସ୍ ଗୁଡାକୁ ଜେନୋମିକ ସିକ୍ୱେନ୍ସ କରିବା ପାଇଁ। କାହିଁକିନା ଏଇ ଯୋଉ ଜିନିଷଟି ଆପଣ କହୁଛନ୍ତି ଓମାଇକ୍ରନ ଭାରିଆଣ୍ଟ ବୋଲିକିରି, ଏଇଟା ଜଣା ପଡିବ ଯେତେବେଳେ ଆମେ ତାକୁ ଜେନେଟିକ ସିକ୍ୱେନ୍ସିଂ ଆମେ କରୁଛୁ, ଜେନୋମିକ ସିକ୍ୱେନ୍ସିଂ। ତ ବର୍ତ୍ତମାନ ଖାଲି ମୁଁ ଏତିକି କହିବାକୁ ଚାହିଁବି କି ଆମେ ଭୁଲି ଯାଇଥିଲେ କି ଆମର କୋଭିଡ ଆପ୍ରୋପ୍ରିଏଟ ବିହେଭିୟରକୁ, ଏଇଟା ଯୋଗୁ ଆମକୁ ସେଟା ସେ ଚେତେଇ ଦେଲେ କି କୋଭିଡ ଭ୍ୟାକ୍ସିନ ନେଲା ପରେ ବି ଆମ ପାଇଁ କୋଭିଡ ର ଫିୟର ରହିବ। ଆମେ ଯୋଉଟା କହୁ ସୋସିଆଲ ଭ୍ୟାକ୍ସିନ, ମାନେ Covid appropriate behaviour, mask, sanitizer, ଏଇଟାକୁ ଆମକୁ କରିବାକୁ ପଡିବ। ତୃତୀୟରେ ଏବେ ନୂଆ ଜିନିଷ ଯୋଉଟା ଆସିଛି, ଏବେ କେତୋଟି ଦେଶରେ ମଧ୍ୟ ସେମାନେ ପ୍ରପୋଜ କଲେଣି କି ତୃତୀୟ ଡୋଜ ଟୀକା ଭ୍ୟାକ୍ସିନ ଦବା ପାଇଁ କି, ଯେହେତୁ କୋଭିଡ ଲଙ୍ଗ ଲାଷ୍ଟିଂ ରହୁଛି। ତ ଏଇ ସବୁ କେତୋଟି ଜିନିଷ ଯଦି ଆମେ ଭାବା, ତ ତାହେଲେ କୋଭିଡ ହଉ ୟା ଓମାଇକ୍ରନ ଭାରିଆଣ୍ଟ ମ୍ୟୁଟେସନ ହଉ, ତ ସେଥିପାଇଁ ବେଶୀ ଆମେ ଡରିବାର ନାହିଁ। ଏଇଟା ମୋର ସଜେସନ।
ସାର୍ ଦେଖନ୍ତୁ, କୋଉଠି ନା କୋଉଠି ଆମେ କହିପାରିବା ଯେଉଁ ଭାବରେ ପୂର୍ବରୁ ଯେଉଁ ଡେଲ୍ଟା ଭାରିଏଣ୍ଟ ରହିଥିଲା ଏବଂ କୋଉଠି ନା କୋଉଠି ବର୍ତ୍ତମାନ ଆଲୋଚନା କରାଯାଉଛି କି ଓମିକ୍ରନ୍ ଟିକେ ଅଧିକ ସଂକ୍ରମିତ କରୁଛି। ସାର୍, ଆମେ କହିପାରିବା କି ଏଇ ଯେଉଁ ଭାଇରସର ଯେଉଁ ରହିଛି, ଯେଉଁ ମୁଟେସନ୍ ତା ବାରମ୍ବାର ପରିବର୍ତ୍ତନ କରୁଛି, ଏଇ ଯେଉଁ କରୋନା ଟୀକା ଯେଉଁମାନେ ପ୍ରଥମରୁ ନେଇଛନ୍ତି, କିନ୍ତୁ ୟା ପାଇଁ ବୁଷ୍ଟର ଡୋଜ୍ ଆବଶ୍ୟକ ନା ସେ ଟୀକା ବି ୟାକୁ ମୁକାବିଲା କରିବ?
ଦେଖନ୍ତୁ, ଯେତିକି ଷ୍ଟଡି ବର୍ତ୍ତମାନ ଆସିଛି, ଯେହେତୁ ଓମାଇକ୍ରନ ଷ୍ଟ୍ରେନ୍ ଟା ନୂଆ ଆସିଛି, ଏଇଟା ପ୍ରୋଟେକ୍ସନ ଦବ ନ ଦବ, ଆଉ ଆମର ଯୋଉ ଦେଶରେ କୋଭାକ୍ସିନ ଆଣ୍ଡ କୋଭିସିଲ୍ଡ ଯୋଉଟା ଦିଟା ଆମର ଇଣ୍ଡିଜେନସ୍ ଥିଲା, ତ ଏମାନେ ତା ପାଇଁ ପ୍ରୋଟେକ୍ସନ ନେବେ ନ ଦେବେ ସେଇଟା ଏପର୍ଯ୍ୟନ୍ତ ଆମର ଷ୍ଟଡି ହେଇନାହିଁ, ଆଗକୁ ହୁଏତ ଆସିପାରିବ। କିନ୍ତୁ ଏବେ ସ୍ପୁଟନିକ ଆଉ କେତୋଟି ଯୋଉ ଅଛନ୍ତି ଏନବିଟି, ସେମାନେ କହୁଛନ୍ତି କି ତାକୁ ପ୍ରୋଟେକ୍ସନ ଦବ ବୋଲି। ତେଣୁ ଏଇ ଯୋଉଟା କୁହାଯାଉଛି, whether it is true fact or a market driven or a prediction, ଏଇଟା ସେ କ୍ଲିୟରଲି କହିହବନି। କିନ୍ତୁ ଏତିକି ମୁଁ କହିବି କି ବର୍ତ୍ତମାନ ବୁଷ୍ଟର ଡୋଜ ଭ୍ୟାକ୍ସିନ ପର୍ଟିକୁଲାରଲି ଯୋଉଠିକି ସବୁ କଣ୍ଟ୍ରି ଫୁଲି କଭର ହେଇନାହାନ୍ତି, ଭାରତ ବର୍ଷରେ 100 କୋଟି କ୍ରସ୍ କରିକିରି ଆମେ ତାକୁ ସେଲିବ୍ରେସନ କଲେ, ତ ଆଟଲିଷ୍ଟ ଆମେ ସମସ୍ତଙ୍କୁ ଦୁଇଟି ଡୋଜ ହେଲା ପରେ ହିଁ ଆମେ ଭାବିପାରିବା ବୁଷ୍ଟର ଡୋଜ ପାଇଁକି। ବଟ୍ ଅନଗୋଇଂ ଟ୍ରାଏଲ୍ସ ଏବେ ଚାଲିଛି, ଆଉ ସେଇଟାକୁ ଆମେ ଅଧିକା ସଂଖ୍ୟାରେ ଏନକରେଜ କରିବା କି ରିସର୍ଚ୍ଚ ଅଧିକା ଆସୁ କି ଆମର ତୃତୀୟ ଡୋଜ ପାଇଁକି ୟା ଯୋଉ ନୂଆ ଭାରିଏଣ୍ଟସ ଅଛନ୍ତି ଓମାଇକ୍ରନ ପାଇଁକି ଆମର ଏକ୍ଜିଷ୍ଟିଂ ଭ୍ୟାକ୍ସିନ ଇଫେକ୍ଟିଭ ଅଛି। ତେଣୁ ମୁଁ ଏଥିରେ କହିବି ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ, ଯଦି ଆପଣମାନେ ପ୍ରକୃତରେ ଚାହୁଁଛନ୍ତି ଏଥିରେ ସୁରକ୍ଷିତ ହେବା ପାଇଁକି, ଯଦି ଆପଣଙ୍କୁ କୋଉ ଷ୍ଟଡି ସେଣ୍ଟରରୁ ଆମର ଆସୁଛି କି ଆପଣ ସେଥିରେ ଟ୍ରାଏଲରେ ନିଜକୁ ପଞ୍ଜୀକୃତ କରିବା ପାଇଁକି, ତ ଆପଣମାନେ ସେଥିରେ ଯୋଗ ଦେଲେ ହୁଏତ ଆପଣ ଭ୍ୟାକ୍ସିନର ପ୍ରୋଟେକ୍ସନ ବି ପାଇବେ, ପ୍ଲସ୍ ତାର ଯୋଉ ସାଇଣ୍ଟିଫିକ ଆଉଟକମ୍ ଆସିବ ସେଇଟା ଗୋଟେ ଲାର୍ଜର ସେକ୍ସନ ଅଫ ସୋସାଇଟି ଆମକୁ ହେଲ୍ପ କରିପାରିବ।
ନିଶ୍ଚିତ ଭାବରେ ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ଏ ଥିଲେ ଡାକ୍ତର ଅଶୋକ ଚୌଧୁରୀ, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଯିଏକି ଆମ ସହିତ ଅଧିକ ଆଲୋଚନା କରୁଥିଲେ। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।